ବୁଧ ଗ୍ରହଙ୍କ ଉଦୟ ଧନରେ ଭରି ଦେବ ତିନି ରାଶିଙ୍କ ଜୀବନ।ସବୁ କ୍ଷେତ୍ରରେ ହେବେ ସଫଳ। ବକ୍ତବ୍ୟ, ବ୍ୟବସାୟ, ଆର୍ଥିକ ଲାଭ, ଯୋଗାଯୋଗ, ମନୋରଞ୍ଜନ ଏବଂ ବନ୍ଧୁତ୍ୱର ପ୍ରଭୁ ବୁଧ 38 ଦିନ ସ୍ଥିର ରହିବା ପରେ ଅକ୍ଟୋବର 27ରେ ଉଦୟ ହେବେ। ତାଙ୍କର ଉଦୟ ହେତୁ ତିନୋଟି ରାଶିର ଲୋକଙ୍କ ଭାଗ୍ୟ ଖୋଲିବାକୁ ଯାଉଛି। ଆସନ୍ତୁ ଜାଣିବା ଏହି ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ବୁଧ ଗ୍ରହ ବୈଦିକ ଜ୍ୟୋତିଷ ଶାସ୍ତ୍ରର ଏକ ଶୁଭ ଗ୍ରହ। ଏକ ନିର୍ଦ୍ଦିଷ୍ଟ ସମୟ ପରେ ଉଦୟ ହେବାକୁ ଯାଉଛନ୍ତି। ଯେହେତୁ ବୁଧ ହେଉଛନ୍ତି ପ୍ରଭୁ ଏବଂ ବୁଦ୍ଧି, ବକ୍ତବ୍ୟ, ବ୍ୟବସାୟ, ଆର୍ଥିକ ଲାଭ, ଯୋଗାଯୋଗ, ମନୋରଞ୍ଜନ ଇତ୍ୟାଦି ଦାୟୀ ଗ୍ରହ, ତାଙ୍କର ଉଦୟ ନିଶ୍ଚିତ ଭାବରେ ପ୍ରତ୍ୟେକ ରାଶି ଚିହ୍ନର ଲୋକଙ୍କ ଜୀବନକୁ ପ୍ରଭାବିତ କରିଥାଏ। ଏହି ପ୍ରଭାବ ଗୁଡ଼ିକ କେତେକ ରାଶିର ଲୋକଙ୍କ ପାଇଁ ଭଲ ହେବାକୁ ଯାଉଛି। ଗ୍ରହମାନଙ୍କର ପ୍ରଭାବ ମନୁଷ୍ୟର ଜୀବନ ଉପରେ ରାଶିରେ ଥିବା ଗ୍ରହମାନଙ୍କର ସ୍ଥିତି, ଯୋଗ, ସଂଯୋଗ ଏବଂ ଦୃଷ୍ଟିକୋଣ ଦ୍ୱାରା ନିର୍ଣ୍ଣୟ କରାଯାଏ। ବୁଧ ଗ୍ରହ ବର୍ତ୍ତମାନ ଅସ୍ତ ଅବସ୍ଥାରେ ଅଛନ୍ତି ଏବଂ ଏହି ଅବସ୍ଥାରେ ଏହା ତୁଳା ରାଶିରେ ଗୋଚର କରୁଛନ୍ତି। ସେ ସେପ୍ଟେମ୍ବର 20ରେ ଅସ୍ତ ହୋଇଥିଲେ ଏବଂ ମୋଟ 38 ଦିନ ଅସ୍ତ ଅବସ୍ଥାରେ ରହିବା ପରେ ଅକ୍ଟୋବର 27ରେ ଉଦୟ ହେବେ। ଯଦିଓ ତାଙ୍କର ଉଦୟ ସମସ୍ତ ରାଶି ଚିହ୍ନ ଉପରେ ପ୍ରଭାବ ପକାଇବ, ହେଲେ ଏମିତି ତିନୋଟି ରାଶିର ଲୋକ ଏହାଦ୍ୱାରା ବହୁ ଉପକୃତ ହେବେ ଏବଂ ସେମାନଙ୍କ ଜୀବନରେ ଅନେକ ସକାରାତ୍ମକ ପରିବର୍ତ୍ତନ ଆସିବ। ଆସନ୍ତୁ ଜାଣିବା ଏହି ତିନି ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ରାଶି ଚିହ୍ନ ଉପରେ ବୁଧବାର ଉଦୟର ପ୍ରଭାବ। ମିଥୁନ ରାଶି। ବୁଧ ଗ୍ରହ ଉଦୟ ମିଥୁନ ରାଶିର ଲୋକଙ୍କ ଟଙ୍କା ରୋଜଗାର ପାଇଁ ଏକ ନୂଆ ଉତ୍ସାହ ଆଣିବ। ଆପଣଙ୍କର ପରିଶ୍ରମ ଫଳ ହେବ। ବ୍ୟବସାୟରେ ବୃଦ୍ଧି ଘଟିବ। ବ୍ୟବସାୟରେ ନୂଆ ସୁଯୋଗ ମିଳିବ। ସହଭାଗିତାରେ ଲାଭ ହେବ। ଚାକିରିରେ ଆପଣଙ୍କର ଦକ୍ଷତା ବୃଦ୍ଧି ପାଇବ। ପଦୋନ୍ନତି ସମ୍ଭାବନା ଅଛି। ପୁଞ୍ଜି ବିନିଯୋଗରୁ ଲାଭର ସମ୍ଭାବନା ମଧ୍ୟ ଅଛି। ସ୍ୱାସ୍ଥ୍ୟ ସମସ୍ୟାର କୌଣସି ଖର୍ଚ୍ଚ ନଥିବାରୁ ଟଙ୍କା ସଞ୍ଚୟ ହେବ। ଏହି ସମୟ ଛାତ୍ରଛାତ୍ରୀମାନଙ୍କ ପାଇଁ ଅନୁକୂଳ। ଆପଣଙ୍କର ଏକାଗ୍ରତା ବୃଦ୍ଧି ପାଇବ। ଆପଣ ପରୀକ୍ଷାରେ ଭଲ ପ୍ରଦର୍ଶନ କରିବେ। ପାରିବାରିକ ଜୀବନ ସୁଖଦ ହେବ। ଆପଣଙ୍କର ଜୀବନସାଥୀ ସହିତ ସମ୍ପର୍କ ଆନ୍ତରିକ ହେବ। ପ୍ରେମ ସମ୍ପର୍କ ମଜବୁତ ହେବ। କନ୍ୟା ରାଶି। ବୁଧ ଗ୍ରହର ଉଦୟ କନ୍ୟା ରାଶି ଲୋକଙ୍କ ଜୀବନରେ ସକାରାତ୍ମକର ପ୍ରଭାବ ପକାଇବ। ଟଙ୍କା ରୋଜଗାର ପାଇଁ ଆପଣଙ୍କର ପ୍ରୟାସରେ ଆପଣ ସଫଳତା ପାଇବେ। ଜଣେ ବନ୍ଧୁଙ୍କ ସାହାଯ୍ୟରେ ଆପଣ ବିପୁଳ ଆର୍ଥିକ ଲାଭ ପାଇବାର ସମ୍ଭାବନା ଅଛି। ଚାକିରିରେ ଆପଣ ନୂଆ ସୁଯୋଗ ପାଇବେ। ଆପଣଙ୍କର କାମ ପ୍ରଶଂସିତ ହେବ। ଆପଣ ନୂଆ ଦାୟିତ୍ୱ ପାଇପାରିବେ। ବ୍ୟବସାୟ ବିସ୍ତାର ହେବ। ଏହି ସମୟ ଛାତ୍ରଛାତ୍ରୀମାନଙ୍କ ପାଇଁ ଅନୁକୂଳ। ଆପଣ ଆପଣଙ୍କର ଅଧ୍ୟୟନରେ ଧ୍ୟାନ ଦେବେ ଏବଂ ଆପଣ ଭଲ ଫଳାଫଳ ପାଇବେ। ପ୍ରେମ ଜୀବନ ଅଧିକ ଶକ୍ତିଶାଳୀ ହେବ ଏବଂ ରୋମାନ୍ସ ବୃଦ୍ଧି ପାଇବ। ପୁରୁଣା ରୋଗରୁ ମୁକ୍ତି ପାଇବା ପରେ ମନ ଖୁସି ହେବ। ତୁଳା ରାଶି। ତୁଳା ରାଶିର ଲୋକଙ୍କ ପାଇଁ ଏଥର ଏକ ସନ୍ତୁଳିତ ଜୀବନ ବୋଲି ପ୍ରମାଣିତ ହେବ। ବୁଧଙ୍କ ଉଦୟ ଆର୍ଥିକ ଲାଭ ପାଇଁ ନୂଆ ସୁଯୋଗ ଆଣିବ, ଯାହା ଆର୍ଥିକ ସ୍ଥିତିକୁ ଦୃଢ଼ କରିବ। ଆପଣ ବିନିଯୋଗରୁ ଭଲ ଲାଭ ପାଇବେ। ବ୍ୟବସାୟ ବିସ୍ତାର ହେବ ଏବଂ ନୂଆ ଡିଲ୍ ଉପଲବ୍ଧ ହେବ। କର୍ମକ୍ଷେତ୍ରରେ ସମ୍ମାନ ବୃଦ୍ଧି ପାଇବ। ଛାତ୍ରଛାତ୍ରୀମାନେ ପ୍ରତିଯୋଗିତାମୂଳକ ପରୀକ୍ଷାରେ ସଫଳତା ପାଇବେ। ଆପଣ ନୂଆ ପ୍ରକଳ୍ପ ପାଇପାରିବେ। ସାଙ୍ଗମାନଙ୍କ ସହିତ ସମୟ ବିତାଇବା ପାଇଁ ନୂଆ ସୁଯୋଗ ମିଳିବ। ପ୍ରେମ ଜୀବନରେ ଆପଣ ଆପଣଙ୍କର ସାଥୀଙ୍କ ସହିତ ଅଧିକ ସମୟ ବିତାଇବାକୁ ସମର୍ଥ ହେବେ। ପାରିବାରିକ ଜୀବନରେ ପିତାମାତାଙ୍କ ସମର୍ଥନ ସହିତ ସମ୍ପର୍କର ମଧୁରତା ରହିବ। Bureau report, Durga STV.